ଯେଉଁମାନଙ୍କର ଅଛି, ମାନେ ଘରୋଇ ଚୁଲା ବ୍ୟବହାର କରୁଛନ୍ତି, ଚିରାଚରିତ ଚୁଲା ବ୍ୟବହାର କରୁଛନ୍ତି, ତାଙ୍କୁ ରିପ୍ଲେସ୍ କରିବା ପାଇଁ ଏ ଚୁଲା ଆମେ ତାଙ୍କୁ ଦେଉଛୁ, ଫ୍ରି ଅଫ୍ କଷ୍ଟରେ ଦେଉଛୁ ଚୁଲା।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିକି ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚିଯାଇଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଷ୍ଟୋଭ୍, ଯେଉଁଟା ଆପଣଙ୍କର ସବୁବେଳେ ଡିମାଣ୍ଡ ରହେ। ଆଜିର ଭିଡ଼ିଓରେ ଏଇଟା ଆମେ କଭର୍ କରିବା, କ'ଣ ଆର ଡିଟେଲ୍ସ ରହୁଛି, ତା ବାଦ ଏ ଷ୍ଟଲ୍ରେ ଆପଣଙ୍କୁ ଆଉ କ'ଣ କ'ଣ ସର୍ଭିସେସ୍ ମିଳିପାରିବ ସେ ବିଷୟରେ ବି ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଓଡ଼ିଆ ଫାର୍ମିଂ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ସାଙ୍ଗରେ ଜଣେ ସାର୍ ରହିବେ, ତାଙ୍କ କମ୍ପାନୀ ବିଷୟରେ ଡିଟେଲ୍ସ କହିବେ, କ'ଣ କ'ଣ ସର୍ଭିସ୍ ପ୍ରଡ଼କ୍ଟ ରହୁଛି ମଧ୍ୟ କହିବେ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଲା ଅପର୍ତ୍ତି ସେଠୀ। ମୁଁ state lead, core carbon solution private ଲିମିଟେଡ଼ର state lead ଅଛି।
ସାର୍, କ'ଣ କ'ଣ ସବୁ ଡିଲ୍ କରୁଛି କୋର୍ କାର୍ବନ?
କୋର୍ କାର୍ବନ ହେଉଛି ଗୋଟେ strategy consulting firm working on climate change and sustainable issue। ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତାରି ଉପରେ ମେନଲି କାମ କରୁଛି ଆମର। ଆଉ କାର୍ବନ ଟ୍ରେଡ଼ିଂ ଆମେ କାମ କରୁଛୁ। ମେନଲି ଆମେ 12ଟା ଦେଶରେ କାମ କରୁଛୁ ଆଉ 22ଟା ରାଜ୍ୟରେ କାମ କରୁଛୁ। ଓଡ଼ିଶାର 30ଟା ଜିଲ୍ଲାରେ ଆମର କାମ ରହୁଛି। ଆମେ ମେନଲି ଫୋକସ୍ କରୁଛୁ ଆମର ଗୋଟେ ହେଉଛି ସଷ୍ଟେନେବୁଲ୍ ରାଇସ୍ ପ୍ରଡକ୍ସନ୍ ଉପରେ କରୁଛୁ, ଯେଉଁଟାକି ଆମର ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ବା ଅଦଳ ବଦଳ କରିକିରି ଓଦା ଶୁଖିଲା ରଖିକିରି ଜମି କରିବା। କାରଣ ଆମର ଧାନ ଜମିରୁ 50% ମିଥେନ୍ ଗ୍ୟାସ୍ ଇମିସନ୍ ହେଉଛି, ଯେଉଁଟାକି ବାୟୁମଣ୍ଡଳରେ ଗ୍ଲୋବାଲ୍ ୱାର୍ମିଂ କରୁଛି ଆଉ ଟେମ୍ପରେଚର୍ ବଢ଼ାଉଛି ଆଉ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେଉଁ ସବୁଜ ଗୃହ ଗ୍ୟାସ୍ ନିର୍ଗମନଟାକୁ ବୃଦ୍ଧି କରୁଛି। ତାକୁ ରୋକିବା ପାଇଁକା ଆମେ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ମେଥଡ଼ ବା ଅଦଳ ବଦଳ କରିକିରି ପାଣି ଜଳ ନିୟନ୍ତ୍ରଣ ଯଦି କରିବା, ତାହେଲେ ଧାନ ବିଲରେ ଅଧିକା ପାଣି ରଖିବାନି, ତାହେଲେ ଆମେ ମିଥେନ୍ ଗ୍ୟାସ୍ କମେଇଦେବା। ଧାନ ବିଲରେ ଅଧିକା ପାଣି ରଖିଲା ବେଳକୁ ମୂଳ ସଢ଼ୁଛି, ପତ୍ର ସଢ଼ୁଛି, ଆନାରୋବିକ୍ କଣ୍ଡିସନରେ ଡିକମ୍ପୋଜିସନ୍ ହେଇକିରି ଦେଖିଲା ବେଳକୁ ସେ ମିଥେନ୍ ଗ୍ୟାସ୍ ଇମିସନ୍ ହେଉଛି। ସେଇଭଳିଆ ଆମେ ଆଗ୍ରୋ ଫରେଷ୍ଟ୍ରି ପ୍ଲାଣ୍ଟେସନ୍ ଯେଉଁମାନେ କରୁଛନ୍ତି, ଯେହେତୁ ସେମାନେ କାର୍ବନ କ୍ରେଡ଼ିଟ୍ କରୁଛନ୍ତି, ଆମର ଜଳବାୟୁ ପରିବର୍ତ୍ତନ ମୁଖ୍ୟ ସହାୟକ ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ରାଶି ଦେଉଛୁ। ତାଙ୍କୁ ପ୍ରତି ହେକ୍ଟର ପିଛା ଦେଉଛୁ। ଯେମିତି ଆମର ଧାନ ଚାଷରେ ଗୋଟେ ହେକ୍ଟର ପିଛା 2000 ଟଙ୍କା ଦେଉଛୁ, ସେମିତି ସେଥିରେ ମଧ୍ୟ ଆମେ 1600ରୁ 16,000 ଟଙ୍କା ଲେଖେ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହିଛି।
ସାର୍, ଯଦି କହିବେ ଆପଣଙ୍କର ଅଫିସଟା କେଉଁଠି ରହୁଛି, ଜଣେ ଯାଇକି କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବେ?
ନାଇଁ, ଆମର ଅଫିସ୍ ତ ଏଇ ଭୁବନେଶ୍ୱର ରହିଛି, ଗଙ୍ଗନଗର ଛକରେ ରହିଛି। ଆମର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆମେ ବିଭିନ୍ନ NGO partner ନେଇଛୁ। ଆମର 18ଟା CBO partner ଅଛନ୍ତି, ଯେଉଁମାନେ କି କାମ କରୁଛନ୍ତି ବିଭିନ୍ନ ଜିଲ୍ଲାରେ। ଆମେ ରାଇସିର ଧର, ବରଗଡ଼ର, କଳାହାଣ୍ଡି, ଅନ୍ୟାନ୍ୟ ଜିଲ୍ଲାରେ ଯେଉଁ କାମ କରୁଛୁ, ବାଲେଶ୍ୱର, ପୁରୀ, ସବୁ ଡିଷ୍ଟ୍ରିକ୍ଟରେ କାମ କରୁଛୁ। ସେଠି ଆମର NGO partner ଅଛନ୍ତି, ସେଠି ବି ଆମର ଷ୍ଟାଫ୍ ବି ଅଛନ୍ତି, ସେମାନେ ବି କାମ କରୁଛନ୍ତି। ତାପରେ ଆମେ 10 ଲକ୍ଷ କୁକ୍ ଷ୍ଟୋଭ୍ ବାଣ୍ଟିବାର ପ୍ରୋଗ୍ରାମ କରିଛୁ। ବର୍ତ୍ତମାନ ପ୍ରାୟ 50,000 ଖଣ୍ଡେ କୁକ୍ ଷ୍ଟୋଭ୍ ବଣ୍ଟା ହେଲାଣି। କୁକ୍ ଷ୍ଟୋଭ୍ ବାଣ୍ଟିବା ଦ୍ୱାରା ଆମର ଯେଉଁ ଇନଡୋର ପଲ୍ୟୁସନ୍ ହେଉଛି, ଯେଉଁ ହେଲ୍ଥ ହାଜାର୍ଡ଼ସ୍ ହେଉଛି, ଧୂଆଁ ଅଧିକା ବାହାରୁଛି, କାର୍ବନ ଡାଇଅକ୍ସାଇଡ଼ ନିର୍ଗମନ ହେଉଛି, ସେଇଟା କମୁଛି। ଡିଫରେଷ୍ଟେସନ୍ ବି, ଜଙ୍ଗଲ କ୍ଷୟ ବି ରୋକୁଛି, କାରଣ 60ରୁ 70% କାଠ ଆ ଦେହରେ କମିଯିବ, ମାନେ ଜଳିବା କାଠ କମିଯିବ। ତେଣୁ ଆ ଦ୍ୱାରା ସଞ୍ଚୟ ହେବ, ଫାୟାରଉଡ଼ ସଞ୍ଚୟ ହେବ। ଲୋକଙ୍କର ବି ବଳକା ସମୟ ତକ ସେମାନେ ଅନ୍ୟ କାମରେ ବି ବିନିଯୋଗ କରିପାରିବେ।
କେମିତି କ'ଣ ସାର୍ କାମ କରୁଛି କୁକ୍ ଷ୍ଟୋଭଟା? ଆମର ଯେଉଁ ଚୁଲା ଠାରୁ ଏ କେତେ ଡେଭଲପ୍?
ଶୁଣନ୍ତୁ, ଆମ ଟ୍ରାଡିସନାଲ୍ ଚୁଲା ଅପେକ୍ଷା ଏଥିରେ ଦେଖିଲା ବେଳକୁ 60ରୁ 70% କାଠ କମ୍ ଲାଗିବ। ତାପରେ ଆମର ଖୁବ୍ କମ୍ ସମୟରେ ରୋଷେଇ ହେଇଯିବ ଆଉ ଧୂଆଁ କମ୍ ବାହାରିବ, ଯାହାଫଳରେ ଇନଡୋର ପଲ୍ୟୁସନ୍ ହେବନି। ଯେହେତୁ କମ୍ କାଠ ଦରକାର ହେଉଛି, ଜଙ୍ଗଲ କ୍ଷୟ ବି ଆମେ କମେଇ ପାରିବା। ଆଉ ଯେଉଁ ଲୋକ କାଠ ସଂଗ୍ରହ ପାଇଁକା ଜଙ୍ଗଲକୁ ଯାଉଥିଲେ ବାରମ୍ବାର, ସେମାନେ ଯିବା ଦରକାର ନାହିଁ। ସେଇ ସମୟ ତକ ଅନ୍ୟ କାମରେ ସେମାନେ ବିନିଯୋଗ କରିପାରିବେ। ତେଣୁ ଆ ଦ୍ୱାରା ଆମର ଏୟାର ପଲ୍ୟୁସନ୍ଟାକୁ ଆମେ ରୋକିପାରୁଛୁ। ଦେଖିଲା ବେଳକୁ ଧୂଆଁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି ଅଧିକା, ଯେଉଁ ଚିରାଚରିତ ଚୁଲା, ଯେଉଁ ଘରୋଇ ଚୁଲା ଦ୍ୱାରା, ତା ଦ୍ୱାରା ଆମେ ସଞ୍ଚୟ କରିପାରୁଛୁ।
ସାର୍, କୁକ୍ ଷ୍ଟୋଭଟା କେମିତି ଚାଲିଛି? ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି?
ନାଇଁ, କାଠ ଦ୍ୱାରା। କାଠ ଦ୍ୱାରା।
କେବଳ କାଠ ଦ୍ୱାରା ଚାଲିବ, କିନ୍ତୁ ଅଲଗା ଚୁଲା ଅପେକ୍ଷା କମ୍ କାଠ।
କମ୍ କାଠ ବ୍ୟବହାର, 60ରୁ 70% କମ୍ କାଠର ବ୍ୟବହାର।
କେମିତି କ'ଣ ସିଷ୍ଟମ୍ ରହୁଛି? କୋଉ ପଟେ କାଠ କେମିତି?
ସେ ଆର ପଟେ ଆମର କାଠ ଏଇପଟେ।
ଦେଖନ୍ତୁ, ଆପଣ ଭିଡ଼ିଓରେ ସାର୍ ବି ଦେଖେଇ ପାରିବେ।
ଏଇପଟେ କାଠ ଦିଆହେବ ଆଉ ଜଳିବ। ଏଇଠି ଦେଖନ୍ତୁ, ଆରେ ଜଳିବ ଆ ଭିତରେ।
ଏଠି ଡେମୋ ପାଇଁ ରଖାହେଇଛି, କିନ୍ତୁ ଆପଣ
ସେଠି ଆମେ ଦେଖେଇଛୁ। ଧର ଏଇନେ ଏଠି ଯଦି ଆମେ କାଠ ଜାଳିକିରି ମାନେ ଅସୁବିଧା ହେବ।
ସେଇଟା ଟିକେ ଅସୁବିଧା।
ତେଣୁ ସେଇଟା ଦେଖେଇ ଦେବା ପାଇଁକା ଜଷ୍ଟ କରାହେଇଛି ସେଇଟା।
ଆପଣ ମଡେଲଟା ଦେଖୁଛନ୍ତି, କିନ୍ତୁ ଡେମୋ ମଧ୍ୟ ଆପଣଙ୍କୁ ଏଠି ଦେଖାଯାଇ ପାରିବନି, କାରଣ ଏଇଟା ଗୋଟେ ଷ୍ଟଲରେ ପଡ଼ିଛି।
ଆମର ରିଜେନେରେଟିଂ ଫାର୍ମିଂ, ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ରିଜେନେରେଟିଭ୍ ଫାର୍ମିଂ, ତା ଦେହରେ ମଧ୍ୟ ଆମେ କାମ କରୁଛୁ। ଦେଖିଲା ଯେଉଁମାନେ କରୁଛନ୍ତି, ତାଙ୍କୁ ମଧ୍ୟ କାର୍ବନ କ୍ରେଡ଼ିଟ୍ ତାଙ୍କ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛୁ। ବାୟୋଚାର ପ୍ରଡକ୍ସନ୍, ଅର୍ଗାନିକ୍ କଟନ୍, ଏ ତାରି ଉପରେ ଆମେ ବିଭିନ୍ନ ଉପରେ ପ୍ରୋଜେକ୍ଟ ଉପରେ ଆମେ କାମ କରୁଛୁ।
ଓଡ଼ିଶାରେ କୁକ୍ ଷ୍ଟୋଭ୍ର କେତେ ଚାହିଦା ରହିଛି ଏଇ କୁକ୍ ଷ୍ଟୋଭ୍ର?
କୁକ୍ ଷ୍ଟୋଭ୍ ତ ଆମେ 10 ଲକ୍ଷ କୁକ୍ ଷ୍ଟୋଭ୍ ବାଣ୍ଟିବା ପାଇଁକା ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ବର୍ତ୍ତମାନ 50,000 କୁକ୍ ଷ୍ଟୋଭ୍ ବାଣ୍ଟିଲଣୁ, 10ଟା ଜିଲ୍ଲାରେ 50,000 କୁକ୍ ଷ୍ଟୋଭ୍ ବାଣ୍ଟିଲଣୁ। ଆମର ଜଷ୍ଟ କାମ ତ ଆରମ୍ଭ ହେଇଛି, ଏଇ 4-5 ମାସ ହେଲା କାମ ଆମର ଆରମ୍ଭ ହେଇଛି। ଆମେ ବଣ୍ଟନ ଚାଲିଛି, ଆମର 10 ଲକ୍ଷ କୁକ୍ ଷ୍ଟୋଭ୍ ବାଣ୍ଟିବାର ଅଛି।
ଆଉ ଆପଣମାନେ ଦେଖିପାରିଲେ କୁକ୍ ଷ୍ଟୋଭ୍ର ସାର୍ ଡିଟେଲ୍ସ କହିଲେ। ସାର୍, ଏଇଟା ଯେଉଁ ମାନେ ବଣ୍ଟନ କାର୍ଯ୍ୟକ୍ରମଟା କାହା ଅଣ୍ଡରରେ ହେଉଛି? ଗଭର୍ଣ୍ଣମେଣ୍ଟ ଇଏରେ ହେଉଛି?
ନା, ଶୁଣନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର କି କେନ୍ଦ୍ର ସରକାରଙ୍କ କାହା ଅଣ୍ଡରରେ ନାହିଁ, କିନ୍ତୁ ଆମେ ତାଙ୍କ ସହଯୋଗ ନେଉଛୁ।
କେମିତି କ'ଣ?
ଆମେ କୌଣସି ଗଭର୍ଣ୍ଣମେଣ୍ଟର ଅନୁଦାନ ନାହିଁ, କୌଣସି କେନ୍ଦ୍ରର କି ରାଜ୍ୟ ସରକାର ଅନୁଦାନ ନାହିଁ। ଆମେ କାର୍ବନ ମାର୍କେଟ ସାଙ୍ଗରେ ଲିଙ୍କ କରିକିରି ଆମେ ହଁ, ତାଙ୍କୁ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି, ଯେଉଁ ଆଡ଼ିସନାଲ୍ ରେଭିନ୍ୟୁ ତାଙ୍କୁ ଗୋଟେ ଦେଇପାରୁଛୁ।
ଆପଣ ନିଜେ? କେବଳ ରୁରାଲ ଏରିଆରେ ହେଉଛି ନା ଆଉ କେଉଁ ସବୁ ଏରିଆକୁ ବଣ୍ଟନ କରାଯାଏ?
ନାଇଁ, ରୁରାଲ ଏରିଆରେ, ମେନଲି ରୁରାଲ ଏରିଆରେ ଆମର ଏଇ କୁକ୍ ଷ୍ଟୋଭ୍ଟା ବାଣ୍ଟିବାର, କାରଣ ଟାଉନ୍ ଏରିଆରେ ତ ଲୋକ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଯେହେତୁ କାଠ ଚୁଲା ମ୍ୟାକ୍ସିମମ୍ ରହିଛି ଆମର ରୁରାଲ ଏରିଆ, ତେଣୁ ରୁରାଲ ଏରିଆକୁ ଆମେ ପ୍ରାଧାନ୍ୟ ଦେଉଛୁ। ତାପରେ ଆମର ଚାଷବାସ ଦୃଷ୍ଟିରୁ ଯେଉଁ ଆମର ଧାନ ଚାଷ, ସେଟା ସବୁ ହିଁ ରୁରାଲ ଏରିଆରେ ରହିଛି ମ୍ୟାକ୍ସିମମ୍, ତେଣୁ ରୁରାଲ ଏରିଆକୁ ଆମେ ପ୍ରାଧାନ୍ୟ ଦେଉଛୁ।
ଏମିତି ଯଦି ଦେଖିବା, ଜଣେ ମାନେ ଧର ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ କିମ୍ବା ହାୟର ମିଡ଼ିଲ୍ କ୍ଲାସ୍ ଲୋକ ଯଦି ଚାହିଁବେ ଚୁଲାଟାକୁ ନେବା ପାଇଁ, ପର୍ସନାଲ ନିଜେ କିଣିକି ନେବା ପାଇଁ, ସେମିତି ହେଇପାରିବ?
ଆମେ ଶୁଣନ୍ତୁ, ଆମର ହେଉଛି ଯେଉଁ ଗାଁରେ ଆମେ ଚୁଲା ବଣ୍ଟନ କରୁଛୁ, ସେ ଗାଁରେ ପ୍ରଥମେ ଆମେ ଯାଇକରି ଗୋଟେ ଆୱାରନେସ୍ ମିଟିଂ କରୁଛୁ, ଲୋକମାନେ ସଚେତନତା ଜାଗ୍ରତ କରୁଛୁ। ତାପରେ ତାଙ୍କର ID proof, ଆଧାର ଲିଙ୍କ ଆଉ ତାଙ୍କ ରେସନ କାର୍ଡ଼ ସବୁ ଆଣିକି ତାଙ୍କର ଗୋଟେ ଲିଷ୍ଟ ତିଆରି କରୁଛୁ, ତାଙ୍କର ଗୋଟେ ସେନ୍ସିଟାଇଜେସନ୍ କ୍ୟାମ୍ପ କରୁଛୁ। ତାପରେ ତାଙ୍କୁ ସେ ଗାଁରେ ସମସ୍ତଙ୍କର ହାଉସ୍ ହୋଲ୍ଡ ଯେଉଁମାନଙ୍କର ଅଛି, ମାନେ ଘରୋଇ ଚୁଲା ବ୍ୟବହାର କରୁଛନ୍ତି, ଚିରାଚରିତ ଚୁଲା ବ୍ୟବହାର କରୁଛନ୍ତି, ତାଙ୍କୁ ରିପ୍ଲେସ୍ କରିବା ପାଇଁ ଏ ଚୁଲା ଆମେ ତାଙ୍କୁ ଦେଉଛୁ, ଫ୍ରି ଅଫ୍ କଷ୍ଟରେ ଦେଉଛୁ ଚୁଲା।
ସାର୍ ଗୋଟେ ନୂଆ ଜିନିଷ ପରିବେଶରେ କରିବା ପାଇଁ ଚାହୁଁଛନ୍ତି ସୋସିଆଲ
ପରିବେଶ ପାଇଁକା ହିଁ ଏଇଟା, ଆମେ ପରିବେଶ ସନ୍ତୁଳିତ ରଖିବା ପାଇଁକା ହିଁ ଆମେ ଏ ପ୍ରୋଗ୍ରାମ କରୁଛୁ, ଯେଉଁଟାକି ଆମର ପ୍ୟାରିସ୍ ଚୁକ୍ତିନାମା ଅନୁସାରେ ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁକା, ତେଣୁ ଆମେ ଗୋଟେ ମୁଖ୍ୟ ଭୂମିକା ଆମେ ଗ୍ରହଣ କରୁଛୁ ଜଳବାୟୁ ପରିବର୍ତ୍ତନ ପାଇଁକା।
ସାର୍, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି। କେବଳ ପରିବେଶ ନୁହଁ, ଗୋଟେ ଲୋକର ସ୍ୱାସ୍ଥ୍ୟ ପ୍ରତି ବି ଏଠି ଧ୍ୟାନ ଦିଆଯାଉଛି। କୁକ୍ ଷ୍ଟୋଭ୍ ଦ୍ୱାରା ଆପଣଙ୍କର ଅଧିକ ଜାଳ ବି ଯିବନି, ଧୂଆଁ ବି ହେବନି, ଆଉ ଗୋଟେ ଲୋକ ଆରାମସେ ରୋଷେଇ କରିପାରିବ। ସାର୍ଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ବହୁତ ହି ସ୍ୱାଗତ ଯୋଗ୍ୟ। ଆପଣଙ୍କୁ କେମିତି ଲାଗିଲା ସାର୍ଙ୍କର ଯେଉଁ ପ୍ରୋଗ୍ରାମଟା ରହିଛି, ନିହାତି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ ତାଙ୍କ ମୂଲ୍ୟବାନ ଟାଇମ୍ ଆମ ସହିତ ଦେଲେ, ସବୁକିଛି ଡିଟେଲ୍ସରେ କହିଲେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଆଗକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲି, ନମସ୍କାର।